କୁର୍ତ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ଭ୍ଲଗ୍‌ରେ। ତ ଆପଣମାନେ ଭାବୁଥିବେ ଇହାଦେ କେନ୍ତା ଏଇଟା ଭିଡ଼ିଓ ମୁଇଁ ଷ୍ଟାର୍ଟ କରୁଛେଁ ବୋଲି। ଏଇଟା ହଉଛି ଟାଇମ୍ 5:30 ଆଉ ପରୀର ଯାଉଛୁ ଆମେ ହେୟାର କଟ୍ କରବାର୍ ଲାଗି। ଆକ୍ଚୁଆଲି ତାର୍ ସ୍କୁଲରେ ନିକା ଦୁଇଟା ଚୁଟି ସବୁବେଲେ କମ୍ପଲସରି ହେ। ବୋଲେ ସେ ନାଇଁ ଜାନବାର୍ ଦୁଇଟା ଚୁଟି କରି। ବୋଲେ ସେ ବୋଲଛି କି ମୁଇଁ ବାଲ୍ ପୁରା ହାଫ୍ ହାଫ୍ କରିଦେମି। ଚାହେ ଖରା ମାସ ତ ହାଫ୍ ବାଲ୍ ହିଁ ତାର୍ କରେଇଦେମି। ବାଲ୍ ଟିକେ ବେଶୀ ବଢ଼ିଗଲାନ ନା ବିଟୁ? ତ ତାକେ ବାଲ୍ ପୁରା ଆଇଲେ ଫେର୍ ତାର୍ ଲୁକ୍‌ଟା ଦେଖାମି, ସେନ ଦେଖାମି ବାଲ୍ କେନ୍ତା ତାର୍ କଟିଂ ହଉଛି। ମୋର୍ ଚୁଟକୁଟ, ମୋ ଚୁଟକୁଟ ଦେଖ ଟିକେ, ମତେ ଲାଜ ଦେଖ ରେ, ଲାଜ ଲାଜ। ତ ଚାଲନ୍ ଯିମା। ଆସ, ବାହାରଲୁ ଆମେ ପାର୍ଲର, ଚାଲୁନ୍ ଯିମା। ଆସିଗଲୁ ଆମେ ଘରକେ ଆଉ ପରୀର ମୋର୍ ଫାଇନାଲ୍ ଲୁକ୍ ଦେଖୁନ୍, ଦେଖୁନ୍। ବାଜିଗଲା, ପୁରା ଛୋଟ ଛୋଟ କରିଦେଲା ତାର ହେୟାର କଟ୍, ଦେଖେଇ ଦଉଛେ ମୁଁ। ହଁ, ଦେଖୁନ୍, ଇହାଦେ ଭଲ୍ ଦିଶୁଛେ, ଖରାପ ନାଇଁ ଦିଶବାର୍। ବାକି ଚୁଟି କରି ନାଇଁ ଜାନେ, କାଁ କର୍ମା ହେଲେ, ହେତ୍କି ହିଁ ରଖମା। ହେନ୍ତା ସେ ଦିଦି ମାନେ ହେନ୍ତା ବାନ୍ଧି ଦେଇସନ୍, ହେନ୍ତା ଗରମ ଲାଗଲେ ହେନ୍ତା ବାନ୍ଧିଦେବୁ। ହଁ, ହେନ୍ତା ରବର ଟିକେ ଦେଇଦେବୁ, ହେଲା। ଦିଶୁଛେ। କେନ୍ତା ଦିଶୁଛେ ଆପଣମାନେ ବତାବେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ନେକ୍ସଟ ଡେ। କାଲି ପରୀର ହେୟାର କଟ୍ କରିକିରି ଆସିଲା ପରେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ। ତ ଆଜି ସକାଳୁ ମୁଇଁ ବନଉଛେଁ ଏଇଟା ଚକା ପିଠା। ବହୁତ ଦିନ ଇଚ୍ଛାଟେ ଥିଲା ଚକା ପିଠା ବନାବାର, ତ ବିରି ଚାଉଳ ବିଟା ଟିକେ ଥିଲା, ତ ଭାବଲି ଆଲୁ ଟିକେ ସିଝେଇ ଦେସି, ଆଉ ଏଇଟା ବିରି ଚାଉଳ ବାଟଲାଟା କାଲି ପିଠା ବନେଇଥିଲି ଅଛି, ତ ହେଥିଲାଗି ଚକା ପିଠା ବନାମି ଏଇଟା। ତ ସକାଳୁ ସକାଳୁ ଏଇ ଚକା ପିଠା ବୋଲେ ଛଣାଛଣି ଟିକେ ଏତେ ନାଇଁ କରେ ମୁଇଁ ସକାଳୁ, ପ୍ରାୟ କଲେ ଇଭିନିଂରେ କରସି। ବାକି ଆଜି କିଛି ତ ଗୁଟେ ଅଛି ହେନ୍ତା ସ୍ପେସିଆଲ୍। ହଁ ଆଜ୍ଞା, ଆଜି ହଉଛି ଆମର୍ ଆନିଭର୍ସରୀ। ତ ଯେହେତୁ ଆନିଭର୍ସରୀଟା, ତ କିଛି ତ ସ୍ପେସିଆଲ୍ ଟିକେ କର୍ମା, ତ ଭାବଲି ବନେଇ ଦେସି ବୋଲି। ତ ଚକା ପିଠା ଲାଗି ମୁଇଁ ଆଲୁଟା କଷିଦେମି ଆଗ, ତାପରେ ପିଠା ବନାମା। ମସଲା ମୁଇଁ ବାଟି ଦେଇଛେଁ, ନହେଲେ ଅଦା ଲେସୁନ୍ ପିଆଜକେ ଛେଚିକିରି ଦେଲେ ବି ଚଲସି। ମସଲାରେ ମୁଇଁ ନେଇକେ ଏଟା ଦେଇଛେଁ ଅଦା, ଲେସୁନ୍, ପିଆଜ କେବେ ଆଉ ଜିରା ଟିକେ ବାଟି ଦେଇଛେଁ। ତ ଏଥି ଜିରା ଯେହେତୁ ଟିକେ ବାଟିଛେଁ, ମୁଇଁ ଟିକେ ଦେମି ଏଥି ଧନିଆ ପାଉଡ଼ର ଦେଖୁନ୍। ତାପରେ ହଳଦୀ ଦେଇଦେମା, ମିର୍ଚା ବି ନାଇଁ ବାଟି, ମିର୍ଚା ପାଉଡ଼ର ଦେମି ମୁଇଁ। ତାପରେ ମୁଇଁ ଏଥି ଦେଇଦେମି ଟିକେ ଜଷ୍ଟ ମିଟ୍ ମସଲା, ଟେଷ୍ଟଟା ଭଲ୍ ଆଏବା ବୋଲିକିରି। ମୁଇଁ ମୋର୍ ହିସାବେ କରୁଛେଁ କହୁନ୍ ତ। ଆଉ ଯେହେତୁ ଆଜି ଆନିଭର୍ସରୀ, ତ ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଆମକୁ ସବୁବେଳେ ବନେଇକି ରଖିଥିବେ, ଆଉ ବଡ଼ମାନଙ୍କର ଆଶୀର୍ବାଦ ଦେବେ। ଆଜି ତକ୍ ଭଲ୍ ଭଲସେ କଟିଗଲା, ଆଗକେ ବି ଏନ୍ତା ସବୁ ଭଲ୍ ଭଲସେ ଆମର୍ ଲାଇଫଟା କଟିଯାଉ, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ସବୁବେଳେ ରହିଥାଉ। ଚାଲୁନ୍, ମୁଇଁ ଆଲୁଟା କଷିଦେସି ଆଉ ଫେର୍ ପିଠା ବନାମା। ହେଇଗଲା ମୋର୍ ଆଳୁ କଷା। ଦେଖୁନ୍, ଆଉ ଟିକେ ତାକେ ଭଲସେ ମିଶେଇଦେମା। ମୁଇଁ ଏଥିକି ପାତଲଘଣ୍ଟା ଟିକେ, ଧନିଆ ପତର୍ ଆଉ ଲେସିଙ୍ଗା ପତର୍ ଫେର୍ ଟିକେ ଦେଇ ଦେଇଥିଲି। ଲେସିଙ୍ଗା ପତର୍ ବି ଭୁଲି ଯାଇଥିଲି ତେଲ୍ ଦେବାର୍ ଲାଗି, ତ ମୁଇଁ ଉପରେ ପକେଇ ଦେଇଥିଲି। ଉପରେ ପକାଲେ ବି ବାସ୍ନା ବଢ଼ିଆ ଆଏସି। ତ ଦେଖ, ଆଲୁଟା ମୋର୍ ମସ୍ତ ପୁରା କଷି ହେଇଗଲାନ। ଆଉ ପାତଲଘଣ୍ଟା ଫାଲି ବି ଦେଇଥିଲି। ପାତଲଘଣ୍ଟା ନାଇଁ ଦେଲେ ବି ଚଲସି, ବାକି ମୁଇଁ ଟିକେ ଭଲ୍ ଲାଗ୍ବା ବୋଲି ଦେଇଦେଲି ଟିକେ। ବାକି ରେଡ଼ି ହେଇଗଲା, ଇହାଦେ ପିଠା ବନାମା। ଦେଖୁନ୍, ମୁଇଁ ଏଇଟା ପୁରା ଏନ୍ତା ଚେପ୍ଟା ଚେପ୍ଟା ଟିକେ କରିକିରି, କାଲି ମୁଇଁ ଗୋଲ ଗୋଲ କରି କଲେ ଭଲ୍ ନାଇଁ ହୁଏ ବୋଲିକିନା, ଦେଖୁନ୍, ଏଇଟା ଟିକେ ଚେପ୍ଟା ଚେପ୍ଟା କରିଦେଇଛେ ଆଳୁ ଚପ୍। ବାକି ତେଲଟା ଗରମ ନି ହୁଏ, ଆଉ ଟିକେ ହେବା ବାଗିର୍ ଲାଗୁଛି କି ହେଲା ଦେଖସୁଁ, ଦେଖମା। ଆଉ ଟିକେ ହେବା, ଆଉ ଟିକେ ହେଇଥିତା, ବାକି ଚଲବା। ମୁଇଁ ନାକେ ଏଥି ସୁଢ଼ା ନାଇଁ ଦେଇ, କାଁ କରି କାଲିର ବାଟଲା ପିଠଉ ଆଏ କିନି, ସୁଢ଼ା ଦେଲେ ଭାବଲି ବେଶୀ ଟିକେ ତେଲ୍ ପିଇ ନେବା ବୋଲିକିରି ମୁଇଁ ହେଥିଲାଗି ସୁଢ଼ା ନାଇଁ ଦେଇ। ଆଉ ଆମ ଘରେ ଟିକେ ବେଶୀ ତେଲିଆଟା ଏତେ କାହାକେ ପସନ୍ଦ ନାଇଁ। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା କରିଦଉଛେଁ। ଆପଣମାନେ କେନ୍ତା କରି ବନାସନ୍, ମତେ କମେଣ୍ଟ କରିକି ବତାବେ। ଆଉ ସମସ୍ତେ ବନାସନ୍, ମୁଇଁ ଜାନିଛେଁ, ସମସ୍ତେ ଜାନୁଛନ୍ ପିଠାଟା ବହୁତ ହି ଟେଷ୍ଟି ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି, ମତେ କହେବେ। ତ ଦେଖୁନ୍, ମୁଇଁ ଏଇଟା ଛଅଟା ପିଠା ଦେଇଦେଲି। ଏନ୍ତାକି ସବୁ ପିଠାକେ ବନେଇଦେମା। ହେଇଗଲା ଆମର୍ ଚକା ପିଠା। ଦେଖ, ବାକି ଯେନ୍ ମୁଇଁ ଫାର୍ଷ୍ଟ ଥର ଟିକେ ବେଶୀ ଚେପ୍ଟା ଚେପ୍ଟା ନାଇଁ କରିଦେଲି, ତେଲ୍ ଫେର୍ ଟିକେ ଗରମ ନାଇଁ ଥାଇ, ଟିକେ ବାହାରି ବାହାରି ଗଲା। ତାପରେ ବଢ଼ିଆ ହେଇଛେ ସବୁ। ଭଲ୍ ହେଇଛେ ନା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଗାଡ଼ି ସାଉଣ୍ଡ ଆସୁଛି ତ ଏଇଟା ଆପଣମାନେ ଫେର୍ ଭାବୁଥିବେ କେନ୍କି ଖାଲି ଯାଉଛନ୍ତି ରେଡ଼ି ହେଇକିନା ବୋଲିକିରି। ଆକ୍ଚୁଆଲି ଆମେ ଯାଉଛୁ ବାବୁର କଲେଜକେ, ଯେନ୍ ସମର କୋର୍ସ କରୁଥିଲା ଗୋଡ଼ଭଗାନ। ତ ଆଜି ତାର ଛୁଟି ହଉଛେ, ତାହାକେ ନେଇକିରି ଆମେ ଯିମୁ ସମ୍ବଲପୁର। ଆଉ ସମ୍ବଲପୁରନୁ କେନ୍କେ ଯିମୁ, କାଣା ଯିମୁ, ସବୁ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା, କାଣା କାଣା ହଉଛେ ଦେଖାମି ଆପଣମାନଙ୍କୁ। ଆମେ ଏଇଟା ଟିକେ ଅଟକିଛୁ ଇନ। ଆଉ ମୋର୍ ପରି କିଛି ନାଇଁ ଖାଇଥି, ମୁଇଁ ଚା ବିସ୍କୁଟ୍ ଟିକେ ଖାଇ ଦେଇଛେଁ। ଆଉ ପରି ଖାଉଛି ଏଇଟା ଇଟଲି। ତ ଇନ 5 ମିନିଟ୍ ଅଟକିଛୁ, ତାପରେ ବାହାରମୁ ଇହାଦେ ଇଟଲି ଖାଇକିରି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା, ସମସ୍ତେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ନାରୀ ପୁତୁଲ, ଆମର ପୁତୁଲର ହେୟାର କଟିଂ ଦେଖ, ତାର ହେୟାର କଟିଂ ପୁରା ଭିଡ଼ିଓଟା ଅଛି, ଦେଖାମି ଆପଣମାନଙ୍କୁ। ଷ୍ଟାର୍ଟ କରିଦେଉଛେ। ଦେଖୁନ୍, ଆମର ଭଉଣୀମାନେ କେତେ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆଉ ବାବୁ ଏତ୍କି କେୟାର କରିଛନ୍ ସମସ୍ତେ। ଆକ୍ଚୁଆଲି କଲେଜଟା ବି ବହୁତ ବଢ଼ିଆ, ସବୁ ଷ୍ଟାଫ୍ ବହୁତ ଭଲ୍ ଆନ୍। ଆଉ ଇଶାନ ମତେ ଆଗରୁ କହିଥିଲା, ଦିଦିମାନଙ୍କର ସାଙ୍ଗେ କେନ୍ତା କରି ହେଲେ ଭେଟ ପଡ଼ିବ ମା ବୋଲିକିରି। ତ ବହୁତ ଭଲ ଲାଗଲା ସମସ୍ତଙ୍କୁ। Thank you, thank you. ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍। ଆଉ କାଣା କାଣା କହ?
ଆମକୁ ବି ବହୁତ ଭଲ ଲାଗଲା ଭେଟ ହେଇକରି। ଆଉ ଦିଦି ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିନେବେ, ଯେନ୍ ଯେନ୍ ମାନେ ନାଇଁ କରି।
Thank you, thank you. ହଉ, ଠିକ୍ ଅଛି, ଠିକ୍ ଅଛି, ଆମେ ବି ବାହାରସୁଁ। ଆମେ ଆସିକିରି ପହଞ୍ଚିଗଲୁ। କେନ ପହଞ୍ଚିଲୁ ଦେଖୁନ୍ ଆପଣମାନେ। ଚାଲୁନ୍ ଭିତରକେ ଦେଖାମି। ଚାଲ, ଚାଲ, ଚାଲ। ଦେଖୁନ୍, ଆମେ କେନକେ ପହଞ୍ଚି ଗଲୁ ଯେ, ମୁଇଁ କାହାକେ ନା କହି। ସରପ୍ରାଇଜ ଥିଲା ଏଇଟା ମୋର୍ ମକର। ବହୁତ ଦିନ ପରେ ମୋର୍ କେତେ ଜଣ କହୁଥିଲେ ତମ ମକର ଘରକେ ନେଇ ଯିବା, ତମ ମକର ନାଇଁ ଆବାର୍ ଲଗେ ବୋଲୁଥିଲି ଏଇଟା। ଭେଟ ଘାଟ ନାଇଁ ପଡୁଥିଲା, ବହୁତ ଦିନ ହେଇଗଲା କି ହେଥିଲାଗି। ଦେଖୁନ୍, ଆଇ ମୋର୍ ମକର ଖାଲି, ମୋର୍ ମକର ଖାଲି ଦେଖ। ତ ଏଇଟା ମୋର୍ ମକର ରନ୍ଧା ବଢ଼ା ସାରି ଦେଇଥିଲେନ। ଆମେ ପହଞ୍ଚିଲା ବେଲକେ 12, 12:30 ହେଇଯାଇଥିଲାନ। ତାରପରେ ଏଇଟା ଚା ବସେଇଥିଲେ, ଚା ଟିକେ ପିଇମା। ଆଉ ଇ ଆମର୍ ପତିଦେବ ଯିବେ ଗାଡ଼ି ସର୍ଭିସିଂକେ ଦେବାର୍ ଲାଗି। ଆକ୍ଚୁଆଲି ଆଜି ଆମର୍ ଗାଡ଼ି ସର୍ଭିସିଂ ବି କରବାର୍ ଥିଲା। ତ ମୋର୍ ମକର ଯେନ୍ ରହେସନ୍ କେଁ, ପାଖେ ହିଁ ଆମର୍ କିଆ ସୋରୁମ୍ଟା ପୁରା ପାଖେ ପାଖେ ନ। ତ ଆମକୁ ଛାଡ଼ି ଦେଇକିରି ଆସିକିରି ସେ ଗାଡ଼ି ଥୁଇ ଦେଇକିରି ତାପରେ ଯିବେ। ସନ୍ଧ୍ୟାରେ ଫେର୍ ଆମର୍ ରିଟର୍ନ ଆସବାର୍ ଥିଲା, ବାକି ରିଟର୍ନ ନାଇଁ ଆସିପାରିଲୁ ଆଉ ରାତି ରହିଗଲୁ। ଫେର୍ କେନ୍କେ ଗଲୁ କାଣା ଆପଣମାନେ ଫେର୍ ସବୁ ଭିଡ଼ିଓ ଦେଖିବେ। ବହୁତ ମଜାମସ୍ତି କରିଛୁ, ନେକ୍ସଟ ଭିଡ଼ିଓରେ ବି ଆପଣମାନେ ଦେଖିବେ। ତ ଏଇଟା ଆମେ ବସିକିରି ସମସ୍ତେ ଏଇଟା ଟିକେ ଚା ପିଉଛୁଁ। ଦେଖୁନ୍, କଥାବାର୍ତ୍ତା ଚାଲିଛେ ସମସ୍ତଙ୍କର। ଏନ୍ତା ହିଁ ଥିସି ଆମର ଯେବେ ଭେଟ୍ ଘାଟ ପଡ଼୍ସୁଁ। ଆଉ ଇନକେ କମଳିନୀକେ ବି ଡାକଲୁ। କମଳିନୀକେ ଆପଣମାନେ ଜାନିଛନ୍, ମୋର୍ ସାଙ୍ଗ ଯେନ୍, ଆସ ବୋଲିକିରି, ବାକି ସେ ନାଇଁ ଆସିପାରିଲେ। ଆଉ ଆସିଥିଲେ ଆହୁରି ଭଲ୍ ଲାଗିଥିତା, ସମସ୍ତେ ମିଶିକି ମସ୍ତ ବୁଲାବୁଲି କରିଥିତୁ, ଏନ୍ତା ଥିଲା ପ୍ଲାନିଂ ଟିକେ, ବାକି ନାଇଁ ହେଇପାରିଲା। ତ ଚା ଚୁଇ ପିଇ ସାରିକିରି ଆମର୍ ପତିଦେବ ଯିବେ ଗାଡ଼ି ସର୍ଭିସିଂକେ ଦେବାର୍ ଲାଗି, ଆର୍ ଆମେ ଇଆଡ଼େ
ମା, ବଡ଼ ଲାଗୁଛି ମତେ।
କିଛି ନାଇଁ, କିଚେନ୍ରେ ଏନ୍ତା ଥିସି।
ଆଉ ଏଇଟା
ଏ ବାଗୋ, ନା? ଏ ଖରା ମାସ ହେଇଛି।
ରନ୍ଧା ବଢ଼ାରେ ବ୍ୟସ୍ତ ଅଛନ୍ ବୋଲେ। ଆମ ଚଟନି ନା ଦଉନି, ଆମ ସେଟା ବେଟି।
ଟେଢ଼ା ନାଇଁ କରବା। ମୋର୍ ମକର ଆର୍ ମୋର୍ ମିତ୍ର ଏଇଟା ତାଙ୍କର ସ୍ପେଶାଲ ରେସିପି, ଦୁଇ ଜଣ ମିଶିକିରି ବନଉଛନ୍। ଭଲ୍ ଟେଷ୍ଟ ଲାଗ୍ବା, ଦୁଇ ଜଣ ମିଶିଛନ୍ କି ନାଇଁ? ଆମ୍ ଚଟନି ବାଲା। ମୁଇଁ ବାକି ଆମ୍ ଚଟନି କେବେ ପୁଦିନା ପତର୍ ନାଇଁ ଦିଏ ବୋଲ ତ, ଦେଖୁଛେ। ଆଇ ନୂଆ ଖାଇବା।
ନା, ନା, ଏଇଟା
ସ୍ପେଶାଲ ଲୋକର ସ୍ପେଶାଲ ଚଟନି।
ପୁରା କାଣା କି, ମାନେ ପୁରା ଅର୍ଗାନିକ
ଜିନିଷ ହେ। ହଁ। ନାଇଁ, ଆକ୍ଚୁଆଲି ଭଲ୍ ହେ।
ଆମର ବାରି ଆଡ଼ୁ ଆଣିଛୁ।
କାଣା କାଣା ହେଇଛେ କି ନି ମକର ଏଥର? ଯୋଗା ହେଇଛେ?
କିଛି ନାଇଁ ନ।
ହଁ। ତାରପରେ ଏଇଟା ଷ୍ଟାର୍ଟ ହେଇଗଲା ଖାନା ପିନା। ଆଉ ଦୁଇ ଛୁଆ ନେକେ ବାବୁମାନେ ଆମର୍, ଇଶାନ ଶୋଇ ପଡ଼ିଥିଲା, ତ ରୋହନ ବି ବୋଇଲା କି ମୁଇଁ ପଛେ ଏକା ସାଙ୍ଗେ ଖାଇମି ଦାଦା ସାଙ୍ଗେ ବୋଇଲା, ସେ ବି ନାଇଁ ଖାଏ ବୋଇଲା। ତ ଦୁଇ ଛୁଆ ପରେ ଖାଇବେ, ତ ଏମାନଙ୍କୁ ତିନି ଜଣଙ୍କୁ ଏଇଟା ଦେଇ ଦେଇଛୁଁ ଖାଇବାର୍ ଲାଗି। ସେମାନେ ପରେ ଏଇଟା ତିନି ଜଣ ଖାଇସାରିଲା ପରେ ଆମେ ଦୁଇ ମକର ଖାଇଦେମୁ। ଆଉ ଖାନା ପିନା ସରିଲେ ଟିକେ ବଡ଼ କାମଟେ ସରସି କିନି। ଖାନା ପିନା ସାରିକିରି ତାରପରେ ଟିକେ ରେଷ୍ଟ ନେଇକିରି ଆମେ ତାପରେ ଇଭିନିଂରେ ଗୋଟେ ଆମର ଥିଲା ପ୍ଲାନିଂ, ବାକି କେନ୍କି କାଣା ସବୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ।
ଗୋଟେ ଝାପ୍ସା ଝାପ୍ସା।
ଖାଇବାର୍ ଲାଗି। ଆଉ ପରି ଖାଇକିରି ଉଠିଥିଲାନ। ଟାଇମ୍ ହେଇଥିଲା କେତେ, 1 କି 1:30 ହେନ୍ତା କେତେ ଉଠେଇଥିଲା, ଟାଇମ୍ ନାଇଁ ହେଇଥାଇନ ବେଶୀ। ଖାନା ନିକେ ମୋର୍ ମାଖଲା, କିଛି ନା ମାଖଲୁ। ଆମେ ବାହାରଲୁ ଇହାଦେ ବୁଲି ଉପରକେ। ଅନ୍ଧାର ଦିଶୁଛି। ଆସ, ଚାଲି ଚାଲି ଯାଉଛୁ ସିଢ଼ିରେ ଭିଡ଼ିଓ କରତେ। ଅନ୍ଧାର ହେଇଛି ନ, ଲାଇଟ୍ କମ୍ ଦିଶୁଛି। ଆମେ ଯାଇଛୁଁ ଇହାଦେ ଉପରକେ। ଆକ୍ଚୁଆଲି ମୋର୍ ମକର ଘରେ ଯେନ ରହେସନ୍ ଭଡ଼ା ନେଇକେ, ପୁରା ଘରର୍ ଲେଖେନ୍ ସେମାନେ ମିଶିକିରି ରହିଯାଇଛନ୍। ତ ଏବେ ନେଇକେ ବିହା କରିଛନ୍ ବାବୁ ତାଙ୍କର୍ ଉପରେ। ତ ଆମକୁ ବି ଡାକିଥିଲେ ବିହାରେ, ବାକି ମୁଇଁ ଯେନ୍ ଭୁବନେଶ୍ୱରରେ ଥିଲି, ଯାଇ ନାଇଁ ପାରି। ତ ଭାବଲୁ ଏଇଟା ନାନୀ ଘର ସାଙ୍ଗେ, ସେ ବୁଆସେନ୍ ସାଙ୍ଗେ ଆମେ ଟିକେ ଭେଟ୍ ପଡ଼ିକିରି ଆଏମା ବୋଲିକିରି। ତ ଏଇଟା ସମସ୍ତେ ବସିଛୁଁ ଦେଖୁନ୍, ଆଉ ବହୁତ ବଢ଼ିଆ ଫ୍ୟାମିଲିଟେ, ବହୁତ ବଢ଼ିଆ ଲାଗ୍ସି ତାଙ୍କର ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ିକିରି। ଦାଦା ବି ବହୁତ ବଢ଼ିଆ, ସେ ବାବୁ ବି, ସମସ୍ତେ ବହୁତ ଭଲ୍ ଆନ୍। ଆଉ ବୁଆସେନ୍ଟା ବି ବହୁତ ବଢ଼ିଆ ଆନ୍, ବହୁତ କ୍ୟୁଟ୍ଟେ। ତ ଏଇଟା ବସିକି ସମସ୍ତେ କଥାବାର୍ତ୍ତା ଚାଲିଥିଲା, ଆଉ ପରୀଟା ଟିକେ ଭିଡ଼ିଓ କରୁଥିଲା। ତ ଏନ୍ତା ମୋର୍ ମକର ଘରେ ନିକେ ରହିଗଲେନ ହେନ ବୋଲେ ସମସ୍ତଙ୍କର ସାଙ୍ଗେ ଇହାଦେ ମିଶିକିରି ପୁରା ଗୁଟେ ହେଇକିରି ଚଲୁଛନ୍। ତ ପାଖର ଗୁଟେ ତାଙ୍କର ଇ ଯେନ୍ ଯାର୍ ଘରକେ ଆଇଛୁ ନାକେ, ତାଙ୍କର ଭାଇ ଘର ବି ଅଛନ୍, ତାଙ୍କର ଘରକେ ବି ଟିକେ ଯିମୁ ବୁଲି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ବହୁତ ଜଣ ନେଇକେ ଇନୁ ବି ମୋର୍ ଭିଡ଼ିଓ ମାନେ ଦେଖସନ୍, ଆଉ ଯେତେବେଳେ ଭିଡ଼ିଓ ଯାଏସି ପଛେ ଯାଇକିରି ମୋତେ କହେସନ୍ ଆସିଥିଲ ବୋଲିକିରି। ତ ବହୁତ ଜଣ ଦେଖୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଏଇଟା କଥାବାର୍ତ୍ତା ଚାଲିଛେ ସମସ୍ତଙ୍କର, ଆଉ ମୁଇଁ କଥାବାର୍ତ୍ତା ଏନ୍ତା ସେନ୍ତା ଇଆଡ଼ୁ ସିଆଡ଼ୁ ହସି ମଜାକ ଚାଲିଥାଏ, ତ ହେଥିଲାଗି ମୁଇଁ କଥାବାର୍ତ୍ତା ନାଇଁ ଦେଇନ, କାଟି ଦେଇଛେଁ। ଦେଖୁନ୍, ବହୁତ କ୍ୟୁଟ୍ ଆନ୍, ବହୁତ ମାନେ ବଢ଼ିଆଟେ ମୋର୍ ବୁଆସେନ୍ଟା ବି। ସେ ଘରକେ ଦେଖି ନୁହେଁ ଜାନତାଲି ବୋଇଲେ ଏଇଟା ଭାବଲୁ ଯିମା ତ ଚାଲ ଭେଟିକିନା ଆଏମା, ଯେହେତୁ ଡାକିଥିଲେ ଯାଇ ନାଇଁ ପାରି ଆମେ। ଏଇଟା ଦେଖୁନ୍ ପେଣ୍ଟିଂ ମାନେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ। ଏଇଟା ଗୋଟେ ଝିଅଟେ ପେଣ୍ଟିଂ ବନେଇଛନ୍ ନିଜର ହାତେ। ମୁଇଁ ଯେନ୍ତାକି କହିଲି, ଆମେ ଯାଇଥିଲୁ ମାନେ ମକର ଘରେ ଯେନ୍ ରହୁଛନ୍, ତାଙ୍କର ଭାଇ ଘର ଏଇଟା, ତାଙ୍କର ଭାଇର ଝିଅ। ତାଙ୍କର ନାଁଟା ମୁଇଁ ଭୁଲି ଯାଇଛେଁ, କାଣା? ରିତୁ। ପରି ଅଛି ମୋର୍ ପାଖେ, ତାକେ ପଚରୁଛି। ତ ଏଇଟା ଆମେ ତାଙ୍କ ଘରକେ ବୁଲି ଯାଇଥିଲୁ। ତ ଦେଖୁନ୍ କେତେ ସୁନ୍ଦର ସେ ହାତେ ସବୁ ପେଣ୍ଟିଂ ମାନେ କରିଛନ୍, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ପୁରା। ତ ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛେଁ ତାଙ୍କର, ବହୁତ ବଢ଼ିଆ ଲାଗଲା। ନେକ୍ସଟ ଟାଇମ୍ କେବେ ଗୋଟେ ଗଲେ ଭଲସେ ଦେଖମା, କଥାବାର୍ତ୍ତା ବି ହେମା। ଆଉ ଦେଖୁନ୍ ହାତେ କେତେ ସୁନ୍ଦର ପେଣ୍ଟିଂ ସବୁ କରିଛନ୍। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାବେ। ଆଉ ସମସ୍ତଙ୍କର ଭିତରେ ଏଇ କଳା ନାଇଁ ଥାଏ, ଆର୍ଟଟା ଦେଖୁନ୍ ପୁରା ନ୍ୟାଚୁରାଲ୍ ଲେକିନ୍ ଲାଗୁଥାଏ, କେତେଟା ଜିନିଷ୍ କରିଥାନ୍ ଯେ ବହୁତ ସୁନ୍ଦର ଲାଗୁଥାଏ। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗ୍ବା। ନେକ୍ସଟ ଭିଡ଼ିଓ ଆହୁରି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସ୍ବା। ତ ଆପଣମାନେ ଯେନ୍ମାନେ ବି ଚ୍ୟାନେଲ୍ରେ ଆମର ନୂଆ ଅଛନ୍, ଆଜିର ଭିଡ଼ିଓରେ 3 ଦିନର ଭିଡ଼ିଓକେ ମୁଇଁ ଯୋଡ଼ି କରି ଦେଇଛେଁ, ଟିକେ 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 ଯେହେତୁ ଭିଡ଼ିଓ କରିଥିଲି। ତ ଦେଖୁନ୍ ଏଇଟା ପେଣ୍ଟିଂ ମାନେ ସବୁ କେତେ ସୁନ୍ଦର ଲାଗୁଛେ ନା। ଏଇଟା ସବୁ ବାଇଣ୍ଡିଂ କରିକିରି ଏନ୍ତା ରଖିଛନ୍, ଆହୁରି ବି ବହୁତ ସାରା। ଏଇଟା ଦେଖୁନ୍ ପୁରା ରିଏଲ୍ ଲେଖେନ୍ ଲାଗୁଛେ ସବୁ। ଦେଖୁନ୍, ତାପରେ ଆମେ ଏଇଟା ଇଭିନିଂରେ ବାହାରି ଗଲୁ ସମସ୍ତେ ଟିକେ ବୁଲବାର୍ ଲାଗି। ବୁଲବାର୍ ଲାଗି ବୋଇଲେ ରାତି ଏଇଟା ଟାଇମ୍ ହେଇଥିଲାନ 8 କି 8 ଉପରେ ହେଇଥିଲାନ। ତ ଆମେ ଆକ୍ଚୁଆଲି ପରୀର ଟିକେ ମାର୍କେଟିଂ କରବାର୍ ଥିଲା, ତ ଭାବଲୁ ଚାଲ ଟିକେ ମାର୍କେଟିଂ କରିକିରି ଆଏମା ବୋଲିକିରି ବୁଲି ବୁଲାକିରି ଘରେ କାଁ କର୍ମା, ରାତି 10 ନାଇଁ ବାଜେ ତ ନାଇଁ ଖାଉଁ ବୋଲିକିରି। ତ ଆମେ ବାହାରି ଗଲୁ ଏଇଟା ଟିକେ ଦେଖୁନ୍ V2 ନିକେ ଯାଇଥିଲୁ ଏଇଟା। ଆଉ ପରୀ ଲାଗି ଗୋଟେ ଟପ୍ଟେ ଆନଲୁ, ସେ ଯେନ୍ତା ଟାଇପ୍ର ଖୋଜୁଥିଲା ନାଇଁ ମିଲଲା କୁହନ୍ତୁ, ଆଉ ଲେଟ୍ ହେଇଯାଇଥିଲା ନା ବହୁତ, 9:30କେ ବନ୍ଦ ହେବାର୍ ଥିଲା, ତ ଆମକୁ ଆଉ ଟାଇମ୍ ନାଇଁ ଥାଇ ବେଶୀ ବାଛବାର୍ ଲାଗି। ତ ହେଥିଲାଗି ଆମେ ଟିକେ ଟିକେ ବାଛିକିରି ଯେନ୍ଟା ପାଇଲୁ ଧରିକିନା, ଇଶାନ ଦୁଇଟା ଆନଲା ଗେଞ୍ଜି ଟାଇପ୍ର, ଆଉ ପରୀ ଆନଲା ଗୋଟେ ଟପ୍ଟେ। ତାପରେ ଆମେ ଆସିକିରି ଫେର୍ ନେକେ ଆମେ ଟିକେ ମଞ୍ଚୁରିଆନ୍ ଇଆଡ଼ୁ ସିଆଡ଼ୁ ଟିକେ ଖାନା ଖୁନି ଖାଇ ଖୁଆ ଦେଲୁ, ଆଉ ତାପରେ ପଲେଇ ଆସ୍ଲୁ ଘରକେ। ତ ଏଇଟା ଦେଖୁନ୍ ବୁଲାବୁଲି କରୁଛୁଁ ଟିକେ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଆସ୍ବା, ଆପଣମାନେ ନିଶ୍ଚିତ ଭାବେ ଦେଖିବେ।